पिबत भागवत समालयं मुहुरहो।
रसिका भुवि भावुकाः।
दर्शन बिनु नैना तरसे।
दर्शन बिनु नैना तरसे।
तुम चले आओ बेगे दरस दो।
तुम चले आओ बेगी दरस दो।
इतनी अरज मोरी हरि सुन लो।
इतनी अरज मोरी हरि सुन लो।
वृंदावन की कुंज गलिन में।
वृंदावन की कुंज गलिन में।
डगर बुहारू में कर से।
डगर बुहारू में कर से।
सन बिनु नैना तरसे।
दर्शन बिनु नैना तरसे।
दीनन दुख हरन देव संतन हितकारी।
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 अजामिल व्याध बीद व्याध।
अजामिल गीध व्याध।
इनमें कहो कौन साधु।
इनमें कहो कौन साधु।
पंछी को पद पढ़ात।
पंछी को पद पढ़ात।
गणिका सीतारी।
गणिका सीतारी।
दीनन दुख हरन देव संतन हितकारी।
दीनन दुख हरन देव संतन हितकारी।
इतने में हरि आई गया।
इतने में हरि आई गए।
बसनन आरूढ़ भये।
बसनन आरूढ़ भये।
सूरदास द्वार ठाड़ो।
सूरदास द्वार ठाड़ो।
आंधरो भिखारी।
आंधरु भिखारी।
दीनन दुख हरन देव।
दीनन दुख हरन देव।
तन हितकारी।
संतन हितकारी।
दर्शन बिनु नयन तरसे।
दर्शन बिनु नैन तरसे।
तुम चले आयो बेगी दरस दो।
तुम चले आओ बेगी दरस दो।
दर्शन बिनु नयन तरसे।
दर्शन बिनु नैन तरसे।
तुम चले आओ बेगी दरस दो।
तुम चले आओ बेगी दरस दो।
वृंदावन बिहारी लाल की
जय।
भागवत महापुराण की
जय।
वेदव्यास जी महाराज की
जय।
शुकदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
नमः पार्वती पतये हर हर महादेव। तुम तरसा।
ये जो 5 ଅଧ୍ୟାୟ 29, 30, 31, 32, 33, ଆକୁ କହନ୍ତି ରସ ରାସ ପଞ୍ଚାଧ୍ୟାୟୀ। ରାସ ରସୋ ବୈ ସହ ରସୋୟಂ ହେବାନନ୍ଦ ଭବତି ରସ ଏବ ସହ। ତୈତିରୀୟ ଉପନିଷଦରେ ଭଗବାନଙ୍କର ନାଁ ହିଁ ରସ ଅଛି। ତ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ତାକୁ ରାସ କହନ୍ତି ବା ରସାନାମ ସମୂହ ଇତି ରାସ। ଭଗବାନଙ୍କ ସହିତ ସବୁ ରସ ଅଛି। ଭକ୍ତି ହଉଛି ପରମ ରସ। ମଧୁସୂଦନ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥରେ ଅଛନ୍ତି। ମଧୁସୂଦନ ସରସ୍ୱତୀଙ୍କର ଶଙ୍କରାଚାର୍ଯ୍ୟଙ୍କ ସହିତ ଗ୍ରନ୍ଥରେ, ମାନେ ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ସେ ଭକ୍ତି ରସାୟନ ଗ୍ରନ୍ଥ ଲେଖିଛନ୍ତି। ସେଠି ଲେଖିଛନ୍ତି, ଆରେ ବାବା, କବିମାନଙ୍କୁ ବହୁତ ପଛାଡ଼ ଦେଇଛନ୍ତି। ଆରେ ବାବା, ତମେ ଶୃଙ୍ଗାରକୁ ରସ କହୁଛ, ଭୟକୁ ରସ କହୁଛ, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକା ସବୁ ରସ କହିଦେଲେ, ଭକ୍ତି ରସ ଗଲା କୁଆଡେ? ଭକ୍ତି ହିଁ ଶ୍ରେଷ୍ଠ ରସ, ତାକୁ ତମେ ଛାଡ଼ିଦେଲ କାହିଁକି? ତେଣୁ ଭଗବାନଙ୍କ ଏଇ ଯୋଉ 5ଟା ଅଧ୍ୟାୟ, ଇଏ ହଉଛି ଭକ୍ତି ରସ। ତ ରାସ ପଞ୍ଚାଧ୍ୟାୟରେ ଯୋଉ 5ଟା ଶ୍ଲୋକରେ ଯୋଉ ଗୋପୀ ମାନଙ୍କର ଯୋଉ ଭାବ ଅଛି ନା, ବିନା ପଢିକି ଯୋଉ ଗୋପୀ ମାନଙ୍କ ପାଇଁ କୁହନ୍ତି ନା ଗୱାର ଥିଲେ, ଏମିତି କରିଥିଲେ, ଯାହାର ପ୍ରେମ ଥିଲା, ଯଦି ଆମେ ଗୋଟେ ଗୋଟେ ଶ୍ଲୋକ ଦେଖିବା, ସେ ଗୋପୀ ମାନଙ୍କର ଯୋଉ ଭାବ, ଆମ ପାଖରେ ତ କାଞ୍ଚିଆଟେ ନାହିଁ। ଆଉ ସେ କ୍ଲିୟରଲି ଜାଣିଛନ୍ତି କୃଷ୍ଣ କିଏ ନା ଭଗବାନ। ବହୁତ ପ୍ରତ୍ୟେକ ଶ୍ଲୋକରେ ଆସିବ, ପ୍ରତ୍ୟେକ ଭାବରେ ଆସିବ। ଏ 5ଟା ଅଧ୍ୟାୟକୁ ମୁଁ ଯଦି ନେବି ନା 15-20 ଦିନ ମଧ୍ୟ ନେଇପାରିବି। ସ୍ୱାମୀଜୀ ଆପଣ କେମିତି କହିପାରୁଛନ୍ତି? କାରଣ ମୁଁ ଯେତେବେଳେ ପଢୁଛି ମୁଁ ଜାଣିପାରୁଛି ଆରେ ଏତେ ବଡ ଜିନିଷ। କାଲି ମୌନରେ ବହୁତ କିଛି ପଢିଦେଲି। ଏ ମୌନ ରଖିବାର ମୋର ଫାଇଦା ବି ହେଇଯାଉଛି, ପଢିବା ପାଇଁ ମିଳୁଛି, ଆପଣମାନଙ୍କ ବି ଫାଇଦା। ସେ ଯେମିତି ଅର୍ପିତା କହୁନଥିଲା, ସ୍ୱାମୀଜୀ ମୌନ ରହିଲେ ମୁଁ ଟିକେ ଖୁସି ହେଲି, କାହିଁକି ନା ସ୍ୱାମୀଜୀ ଟିକେ ସାଧନା କରିପାରିବେ। ମୁଁ ଭେରି ଗୁଡ। ତା ଘରକୁ ଯେତେବେଳେ ଆସୁଥିଲେ, ଯୋଉ ଫୋନ ଆସୁଥିଲା ନା, ତାକୁ ଖରାପ ଲାଗୁଥିଲା। ସେଟା ହୁଏ, କିନ୍ତୁ ମୁଁ ଯାହା କରି ନିଜ ପାଇଁ ଏବଂ ଆପଣମାନଙ୍କ ପାଇଁ କାମ ଆସୁଛି। ଆଉ ଯିଏ ବି ଫୋନ କରୁଛି ସେ ତାର ଗୋଟେ ମାନେ ଗୋଟେ ମିନିଟ, କେତେ ଜଣ ତ କହନ୍ତି ସ୍ୱାମୀଜୀ ମୁଁ ଟିକେ ଦେଖିବା ପାଇଁ ହିଁ ଚାହୁଁଛି ଆପଣଙ୍କୁ। ମୁଁ କହିଲି, ଅଭି ତ ଦେଖିବ ନାଇଁ, ତଥାପି ଇଏ ହଉଛି ଭାବ। ଦେଖନ୍ତୁ, ଆମର ଯିଏ ଯାହାକୁ ଟିକେ ଭଲ ପାଉଛନ୍ତି ନା ଲୌକିକରେ, ତ ଏତେ ଭାବ ଆସୁଛନ୍ତି। କୃଷ୍ଣଙ୍କ ପାଇଁ ଭଗବାନ ସିଏ, ତାଙ୍କ ପାଇଁ କଣ ନ ଭାବ ଆସିବ। ଏ 5ଟା ଅଧ୍ୟାୟ ବହୁତ ହି ସୁନ୍ଦର ଭାବଟା ଆପଣ ମନେ ରଖିଥାନ୍ତୁ। ଆପଣ ଏଇ ୟୁଟ୍ୟୁବରେ ଯୋଉ ପଢୁଛି ସେଟାକୁ ମନେ ରଖିଥିବେ, ଯଦି କାହାକୁ ଦେବେ କଣ ବା ପଠେଇବେ ବା ଆଉଥରେ ଶୁଣିବା ପାଇଁ ଚାହିଁବେ କାମ ଦବ। କାରଣ ବର୍ତ୍ତମାନ ଯୋଉ ଗୀତା ଯାକ ସବୁ ହେଇଥିଲା ଖୋଜିଲା ବେଳକୁ ମିଳୁନି, ବହୁତ ଲୋକ କମ୍ପ୍ଲେନ ଦେଲେଣି। ବୋଲେ ଚିନ୍ତା କରନି। ପଦ୍ମପାଦାଚାର୍ଯ୍ୟ ପଞ୍ଚପାଦିକା ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିଥିଲେ, ଏତେ ସୁନ୍ଦର ଲେଖିଥିଲେ ଯେ ତାଙ୍କର ମାମୁଁ ଘରକୁ ଯାଇଥିଲେ, ସେ ମାମୁଁ ଈର୍ଷା କରିକି ପାଣିରେ ଫିଙ୍ଗି ଦେଇଥିଲେ ୟା କୁହାଯାଏ ଜଳେଇ ଦେଇଥିଲେ। ସିଏ ଆସିକି ଦୁଃଖୀ ହେଇକି କହିଲେ ଆଚାର୍ଯ୍ୟ ଶଙ୍କରଙ୍କୁ। ଶଙ୍କର କହିଲେ, ହଁ ପଦ୍ମପାଦ, ତୁମେ ଯୋଉ ଶୁଣେଇଥିଲ ନା ମତେ, ନା ହଁ ମୋର ମନେ ଅଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଠିକ ଅଛି, ମୁଁ ବର୍ତ୍ତମାନ ଡାକୁଛି, ତମେ ଲେଖ। ଆଉ ଥରେ ପଦ୍ମପାଦାଚାର୍ଯ୍ୟ ଲେଖିଲେ। ତେଣୁ ଆଜ୍ଞା ଇଏ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ଯଦି କିଏ ବନ୍ଦ କରିଦେଇଛି, କଣ କରିଦଉଛି, ତ ଜାଣନ୍ତୁ ସେଇ ପଦ୍ମ ପାଦାଚାର୍ଯ୍ୟଙ୍କର ମାମୁଙ୍କର ଅଂଶ ସେ ଭିତରେ ପ୍ରବେଶ କରିଗଲା, ଈର୍ଷା ଭାବ, ଈର୍ଷା ପ୍ରତିମୂର୍ତ୍ତି ହେଇଗଲା। କିଛି ଅସୁବିଧା ନାହିଁ। ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଆଉଥରେ ଆସିଯିବେ, ଆଉଥରେ ପ୍ରୋଗ୍ରାମ ହବ।
ଆଉ ଥରେ ଜଗନ୍ନାଥ ଟିଭି ବା ଅନ୍ୟାନ୍ୟ ଇଏରେ ସବୁ ପ୍ରୋଗ୍ରାମ ହେଇଯିବ, ଆଉ ଥରେ ସେ ଜ୍ଞାନ ମିଳିଯିବ। ଜ୍ଞାନଟା ତ କାହାର ବ୍ୟକ୍ତିଗତ ନୁହଁ ନା, ଜ୍ଞାନ ତ ପରମ୍ପରାରେ। ଭଗବାନ ଚାହିଁବେ ଯେମିତି ହେଲେ ଗୋଟେ ମାଇକଟେ, ଯେମିତି ବର୍ତ୍ତମାନ ଆପଣ ମାଇକ୍ କଥା କହୁଥିଲେ, ମାଇକ୍ କୁ ବଢେଇ ଦେବେ, ଚାଲନ୍ତୁ ଆଗରୁ ବଢିବା। ଏଇ ଯୋଉ ପାଞ୍ଚଟା ଅଧ୍ୟାୟ ବହୁତ ହି ସୁନ୍ଦର। କାଲି ଆମେ 29 ଦେଖିଥିଲେ, ଭଗବାନ ରାସ ଆରମ୍ଭ କଲେ, ତାଙ୍କ ସହିତ ଖେଳିଲେ, କାଳିନ୍ଦୀ ନଦୀ ଜଳକୁ ଗଲେ, ପାଣି ଧରିଲେ, ଛିଟକା ଛିଟକି କରିଥିବେ, ଖେଳୁଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଗର୍ବ ଆସିଗଲା। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ଏବେ ଯୋଉ 32 ଅଧ୍ୟାୟ ଆମେ ଦେଖିବା, 32 ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ବିରହରେ ଗୋପୀମାନଙ୍କର ବ୍ୟାକୁଳତା ଆସୁଛି। ଆଚ୍ଛା, ଭଗବାନଙ୍କର ଦୁଇଟା, ଗୋଟେ ହଉଛି ସଗୁଣ ଆଉ ଗୋଟେ ହଉଛି ନିର୍ଗୁଣ। ତ ସେଇ ନିର୍ଗୁଣଟା ସବୁବେଳେ ଅନ୍ତର୍ହିତ ଥାନ୍ତି ଆଉ ସଗୁଣଟା ହଉଛି ବହିର୍ଗତ ହେଇଥାନ୍ତି। କିନ୍ତୁ ଯେତେବେଳେ ସଗୁଣ ହିସାବରେ କେତେବେଳେ ଯେତେବେଳେ ବର୍ତ୍ତମାନ ଯେମିତି ଅନ୍ତର୍ହିତ ହେଲେ, ଭାବନ୍ତୁନି ଅନ୍ତର୍ହିତ ମାନେ କୁଆଡେ ପଳେଇଲେ, ନାଇଁ, ତାଙ୍କର ନିର୍ଗୁଣ ଅବସ୍ଥାରେ ଆସିଗଲେ। ଆଚ୍ଛା, ଯେତେବେଳେ ସେ ସଗୁଣରୁ ନିର୍ଗୁଣ ହଉଛି, ତାହା ହିଁ ଅନ୍ତର୍ହିତ, ତାହା ହିଁ ଅନ୍ତର୍ଧ୍ୟାନ, ଅନ୍ତର୍ହିତ, ଅନ୍ତର୍ଧ୍ୟାନ, ସନ୍ନିହିତ। ତାମାନେ ଭଗବାନ କୃପା କରିବା ପାଇଁ ହିଁ ସନ୍ନିହିତ ହେଇଛନ୍ତି। ଏମାନେ ଯେତେବେଳେ କହିବେ ନା, ଗୋପୀମାନେ କହିବେ, ଭଗବାନ ଆନ୍ସର ଦେବେ। ଭଗବାନ ବର୍ତ୍ତମାନ ଅନ୍ତର୍ହିତେ ଭଗବତୀ ଦ୍ୱିତୀୟ 32 ଅଧ୍ୟାୟର, ଓଡ଼ିଆରେ 33 ଯିବା, ଏଇଠି 32 ଅଧ୍ୟାୟର ପ୍ରାରମ୍ଭ ହିଁ ଶ୍ଲୋକରେ ଅନ୍ତର୍ହିତେ ଭଗବତୀ ମାନେ ଭଗବାନଙ୍କର ଅନ୍ତର୍ହିତ ହେବାରୁ ସହସା ହଠାତ୍ ବ୍ରଜାଙ୍ଗନାଃ ଅତସ୍ତମଚକ୍ଷଣାଃ, ଅନ୍ତର୍ଧାନ ହେବାରୁ ଯେମିତି ହାତୁଣୀ ମାନେ, ମାଇ ହାତୀ ମାନେ ହାତୀର ହରିଣ୍ୟ ବିଥପମ ଦଶା ହେଇଯାଏ, ସେମିତି ହେଲେ ବିରହ ଜ୍ୱାଳାରେ ଅତପ୍ୟସ୍ତମ ଅଚକ୍ଷଣାଃ। ତାପରେ ତାଙ୍କର ଚିତ୍ତ ଭଗବାନଙ୍କ ଉପର ଗତି, ଭଗବାନଙ୍କ ପ୍ରତି ଅନୁରାଗ, ସ୍ମିତ, ବିଭ୍ରମ, ଈକ୍ଷିତ, ଏଇଟା ହିଁ ଚାହିଏ କାବ୍ୟ ଭାଷା ସବୁ। କାବ୍ୟ ଯେତେବେଳେ ନାୟିକା ନାୟକଙ୍କର ଚିନ୍ତନ କରେ, ନାୟିକାକୁ ପ୍ରାପ୍ତ କରିବା ପାଇଁ ଚାହେଁ, ସେତେବେଳେ ତା ଭିତରେ ଗତି, ତାର ମନର ଗତି ବି ସେ ଆଡକୁ, ଅନୁରାଗ ମଧ୍ୟ ଏବଂ ସ୍ମିତ ମଧ୍ୟ, ବିଭ୍ରମ ମଧ୍ୟ, ଈକ୍ଷିତ ମଧ୍ୟ, ଈକ୍ଷିତ ଦେଖିବା ପାଇଁ ଇଚ୍ଛା। ଶ୍ରୀକୃଷ୍ଣଙ୍କର ମଦୋନ୍ମତ୍ତ ଗଜରାଜ ଚାଲି ତାଙ୍କୁ ମନେ ପଡିଲା। ବିଭିନ୍ନ ପ୍ରକାର ଲୀଳା ଶୃଙ୍ଗାର ରସରେ ଯୋଉ ଭାବଭଙ୍ଗକୁ ଭଗବାନ କଣ କରିକି ଆରମ୍ଭ କରିକି ଟିକେ ଚଟେଇ ଦେଇକି ଚାଲିଗଲେ, ତାଙ୍କର ଯୋଉ ଚିତ୍ତକୁ ଚୋରେଇ ଦେଇଛନ୍ତି। ଗତ୍ୟାନୁରାଗ ସ୍ମିତ ବିଭ୍ରମେକ୍ଷତୈଃ ମନୋରମାଲାପ ବିହାର ବିଭ୍ରମୈଃ ଆକ୍ଷିପ୍ତ ଚିତ୍ତା ପ୍ରମଦାରମାପତେ ତାସ୍ତಂ ବିଚେଷ୍ଟା ଜଗୃହସ୍ତଦାତ୍ମିକାଃ। ତାଙ୍କର ଚିତ୍ତକୁ ଆକ୍ଷିପ୍ତ ନେଇଯାଇଛନ୍ତି। ସେଇ ଭଗବାନ କୃଷ୍ଣଙ୍କର ଲୀଳାକୁ ଅନୁକରଣ କରିଦେଲେ। କଣ? ବିଚେଷ୍ଟାଃ ଜଗୃହ ତଦାତ୍ମିକାଃ। ଶବ୍ଦ ଦେଖନ୍ତୁ, ତଦାତ୍ମିକା। ମୁଁ ଗୋଟେ ଗୋଟେ ପ୍ୟାରାଲେଲ ବୁଝେଇବି ଆପଣଙ୍କୁ। କଣ? ଯୋଉମାନେ ଗୋପୀମାନେ ଲୌକିକ ଭାବରେ ଦେଖୁଛନ୍ତି ଗୋପୀମାନଙ୍କର ପ୍ରେମ, କୃଷ୍ଣଙ୍କର ପ୍ରେମକୁ, ଲୌକିକ ପ୍ରେମରେ କେବେ ବି ଆତ୍ମିକା ହୁଅନ୍ତି ନାହିଁ। ଯେମିତି ଜଣେ ପ୍ରେମିକା ପ୍ରେମିକକୁ ଭଲ ପାଉଛି, ତ ପ୍ରେମିକା ପ୍ରେମିକ ହେଇଯାଉନି, ସ୍ତ୍ରୀ ସ୍ୱାମୀ ହେଇଯାଉନି। ସ୍ତ୍ରୀ ସ୍ୱାମୀକୁ ଚିନ୍ତନ କରୁଛି, ଚିନ୍ତନ କରୁଛି ଯେ ତା ହେଇଯିବ ବୋଲି କିଛି ମାନେ ନାହିଁ। ହଁ, ଅନୁକରଣରେ ଆମେ ଦେଖୁଛୁ ଜଣେ ଜଣଙ୍କୁ ଅନୁକରଣ କରୁଛନ୍ତି। ଯେମିତି ଆପଣ ଆଜିକାଲି ସବୁ କଣ ସେଟା ଏ ଯୋଉ ଶୋରେ ସବୁ ଅଛି, କିଏ ପ୍ରାଇମ ମିନିଷ୍ଟରଙ୍କ ଅନୁକରଣ କଲା, ମୋଦିଙ୍କର ମିତ୍ରୋ ଏମିତି କଣ କଣ ସବୁ ଷ୍ଟାଇଲରେ କଲା, କିଏ କୋଉ ଅନ୍ୟାନ୍ୟ ମାନଙ୍କର କଲା ଅନୁକରଣ, ଏକ୍ଜାକ୍ଟ ହଉଛି ହୁବୁହୁ। ମୁଁ ଯେତେବେଳେ ବ୍ରହ୍ମଚାରୀ ଥିଲି ନା, କେତେ ଜଣ ମା ମାନେ ଚାହାନ୍ତି, ସ୍ୱାମୀଜୀ ଆପଣ ଆପଣଙ୍କର ଟିକେ ଟିକେ କୁହନ୍ତୁ ନା, ଆମ ଏବେ ସାଉଥ ବୋଲାଣ୍ଡର ମା ବୋଧେ 2 ଦିନ ପରେ କହିବେ, ସିଏ ମତେ କହନ୍ତି, SMS ଦିଅନ୍ତି, ମତେ ଆଗରୁ ଦେଖିଥିଲେ। ନଳିନୀ ବାସିନୀ ନାଁ ଅଛି, ମନେ ଅଛି। ଏବେ 2 ଦିନରେ ଆସିବ ମଧ୍ୟ, ମୁଁ କହିଛି। ସେ କହନ୍ତି, ସ୍ୱାମୀଜୀ, ମୁଁ ମୋର ନାତି ନାତୁଣୀ ମାନଙ୍କୁ କହୁଛି ଆପଣଙ୍କ ବିଷୟରେ, ଆପଣ ଟିକେ ଟିକେ କୁହନ୍ତୁ ନା। ତ ମୁଁ କେମିତି ପ୍ରବଚନରେ କହେ, ଯେତିକି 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 ସଙ୍ଗତ ଥାଏ, ବିସଙ୍ଗତ କରେନି। ମୁଁ ନା ନାଲକୋ ଚିନ୍ମୟ ବିଦ୍ୟାଳୟରେ ପ୍ରଥମେ ସେକ୍ରେଟାରୀ ରହିଲି। ତାପରେ ଆଉ ଜଣେ ଆମ ଶରଣାନନ୍ଦ ସ୍ୱାମୀଜୀ ଅଛନ୍ତି ଆମେରିକାରେ, ସିଏ ସେକ୍ରେଟାରୀ ରହିଲେ। ଦେନ୍ କାରଣ ମୁଁ I am good at education, ପଢେଇବା ପାଇଁ ମତେ ଭଲ ଲାଗେ। ଦେଖୁନାହାନ୍ତି, ଆପଣମାନଙ୍କୁ ପଢଉଛି ସେଥିପାଇଁ। ତ ଆମର ଯିଏ ଏକ୍ଜିକ୍ୟୁଟିଭ କହିଲେ, ତୁମେ ବି ରହିବ କି ଏଠି, ଦି ଜଣ ଯାକ ରହିଯାଅ। ମୁଁ ୟେସ୍। ଦେନ୍ ମୁଁ ହିନ୍ଦୀ ସଂସ୍କୃତ ପଢେଇଲି, ସ୍ପେସିଆଲି ହିନ୍ଦୀ। ସଂସ୍କୃତ ଟିଚର ତ ଅଛନ୍ତି, moral science, Hindi and moral science, ବାଲ ବିହାର ଆଦି ସବୁ। ମୁଁ ଯେତେବେଳେ ହିନ୍ଦୀ ପଢେ, ମୁଁ ଯୋଉ ଷ୍ଟାଇଲରେ ଠିଆ ହୁଏ, ଆଉ ହିନ୍ଦୀରେ ଲିଟରେଚର ବ୍ଲାକ୍ ବୋର୍ଡରେ ଏତେ କାମ ଦିଏନି। ସେ ଟେବୁଲରେ ଗୋଟେ ଗୋଡଟା ଟେବୁଲର ଯୋଉ ବେଣ୍ଟ ଅଛି ସେଇଟାରେ ଥିବ, ଟିକେ କୃଷ୍ଣଙ୍କର ଷ୍ଟାଇଲ ଯେମିତି ଏବେ ଦେଖନ୍ତୁ ଫଟୋରେ ସେମିତି ଥିବ, ଏବଂ ବହିଟାକୁ ଧରିବାକୁ ପଡିବ, ନହେଲେ ପଢିବ କେମିତି? ଠିଆ ହେଇଥିବ। ଏଇଟା ମୁଁ କୋଉଠି ଶିଖିଲି? ମୋର ଇଂଲିଶ ଟିଚର। ମୁଁ ଯେତେବେଳେ ପାଠ ପଢୁଥିଲି, ମୋର ଇଂଲିଶ ଟିଚର ସେଇ ଷ୍ଟାଇଲର, ମତେ ଆମକୁ ବଢିଆ ଲାଗୁଥାଏ। ଏବଂ ସେ ଇଂଲିଶ ଟିଚର ସହିତ ମୋର ଏତେ ସମ୍ପର୍କ, ସେ ଯେତେବେଳେ ବାହା ହେଇନଥିଲେ, ସେ ଯୋଉ ଟିଚର ମାନଙ୍କର ସବୁ ଭଡାରେ ରହୁଥାନ୍ତି, 6-7ଟା ରୁମ୍ ଥିବ, ଲାଷ୍ଟ ରୁମ୍ ତାଙ୍କର ଛୋଟ ରୁମ୍, ଓନ୍ଲି ୱାନ୍ ରୁମ୍, ଆଉ ଗୋଟେ କିଚେନ ରୁମ୍ ଭଳିଆ ଥିବ। କିଏ ଜାଣେ କେମିତି ଲାଇକିଂ ହେଲା, ଆଉ ଅନ୍ୟାନ୍ୟ ଟିଚର ମାନେ ମଧ୍ୟ ମତେ ସେବା କରିବା ପାଇଁ ଯାଆନ୍ତି, ମା ମଧ୍ୟ ଯାଆନ୍ତି କାମ କରିବା ପାଇଁ, ସେବା କରିବା ପାଇଁ। ତେଣୁ ସେ ଏତେ ଲାଇକ୍ କଲେ ଯେ ମୋ ଚାବି ମତେ ଦେଇ ଦିଅନ୍ତି ଏବଂ ରାତିରେ ଶୋଇବା ପାଇଁ ବି କହନ୍ତି କି ତମେ ଏଠି ଶୋଇପଡ, ମୁଁ ପଢେଇବି ତମକୁ। ମତେ ଇଂଲିଶ ପଢାନ୍ତି। ତାଙ୍କ ପାଇଁ ମୁଁ ହୋଟେଲରୁ ଖାଇବାଟା ଆଣେ। ଏଣ୍ଡ ପ୍ରାୟ ସେ ଶୁକ୍ରବାର ପଳାନ୍ତି, ସଟରଡେ ସଣ୍ଡେ ଛୁଟି କରି। ଯେତେବେଳେ ତାଙ୍କର ବାହାଘର ହେଲା ବ୍ରହ୍ମପୁରରେ, ଖାସ ମତେ ସବୁ ପଇସା ଦେଇଥିଲେ, ଇଏ କରମଙ୍ଗା ଆଣିବୁ, ସପୁରୀ ଆଣିବୁ, ଏମିତି ଆଣିବୁ। ଏଗ୍ରିକଲଚର ଆମର ସେଠି ଗାଁରେ ଥିଲା, ସେଇଠୁ ମୁଁ ସବୁ ନେଇକି ଆଉ ଗୋଟେ ସାଙ୍ଗ ଆମେ ଯାଇଥିଲୁ। ବାହାଘରରେ ମଧ୍ୟ ମୁଁ ଆଟେଣ୍ଡ କରିଛି। ଏବେ ମଝିରେ ଗୋଟେ କାହାକୁ ପଚାରିଥିଲେ, ଶୁଣିଲେ କି ମୁଁ ସନ୍ନ୍ୟାସୀ ହେଇଛି, ବହୁତ ଖୁସି ହେଇଥିଲେ। ମୋର ଇଚ୍ଛା ହଉଥିଲା ମତେ ଭେଟିବା ପାଇଁ, କିନ୍ତୁ କଣ୍ଟାକ୍ଟ ନାହିଁ। ପଟ୍ଟନାୟକ ତାଙ୍କର ଏକ୍ଜାକ୍ଟ ନାଁ ବି ମନେ ନାହିଁ। ତ ସେ ଯାହା ହଉ, ସିଏ ଯୋଉ ଷ୍ଟାଇଲରେ ଠିଆ ହେଇକି ପଢୁଥିଲେ, ମୋର ମାଇଣ୍ଡରେ ରହିଯାଇଥିଲା। ବର୍ତ୍ତମାନ ମୁଁ ଯେତେବେଳେ ପାଠ ପଢୁଛି, ମୁଁ ସେମିତି କଲି। ଗୋଟେ ଝିଅଟି କଣ କରେ, ସିଏ ଆସିକି ମିମିକ୍ରି କରୁଥିଲା ମୋର। ତାପରେ ମୁଁ ଯେତେବେଳେ ପ୍ରବେଶ କରିଗଲି, ଦୌଡ଼ିଗଲା। ଇଏ ଅଲଗା କଥା। ଅର୍ଥ ମିମିକ୍ରି, ଏଟାକୁ ମିମିକ୍ରି କହନ୍ତି, ଅଭିନୟ କହନ୍ତି। କିନ୍ତୁ ଏଇଠି ତାଦାତ୍ମ୍ୟ ହୁଏନି। ତାଦାତ୍ମ୍ୟ ମାନେ କଣ? ମୁଁ ହିଁ ସେୟା ହେଇଯିବ, ହୁଏନି ଏଇଠି। କିନ୍ତୁ ଗୋପୀ ମାନେ ତାଦାତ୍ମ୍ୟ ହେଇଗଲେ, ମାନେ ନିଜକୁ ନିଜେ କୃଷ୍ଣ ବୋଲି ଭାବିନେଲେ। ଦେଖନ୍ତୁ, ବେଦାନ୍ତରେ ମଧ୍ୟ ସେୟା ଅଛି। ବେଦାନ୍ତରେ, ଉପନିଷଦରେ, ଆତ୍ମବୋଧରେ କୀଟ ଭ୍ରମର ବତ। କୀଟ କୀଡ଼ା ଯେତେବେଳେ ଭଉଁରା ବୋଲି ଭାବିବ ନା କି ଭଉଁରା ଆସିବ, ଭଉଁରା ଆସିବ, ଭଉଁରା ଆସିବ, କୀଡ଼ା ଭଉଁରା ହେଇଯାଉଛି। କାରଣ ଭଉଁରା ମାନେ କଣ? ଭ୍ରମର। ଭ୍ରମର ଗୋଟେ କୀଟକୁ, କୀଡ଼ାକୁ କଣ କରେ? ଚୋଟ ମାରିଦିଏ, ଡଙ୍କ ମାରିଦିଏ, ତାକୁ ତାର ରଖିଦିଏ। ରଖିଲା ପରେ ସିଏ ମନେ ମନେ ଭାବେ, ଭ୍ରମର ଆସିବ, ମତେ ମାରିବ, ଭ୍ରମର ଆସିବ, ଭ୍ରମର ଆସିବ, ଭ୍ରମର। ତେଣୁ ଗୋପୀମାନେ ଭାବନା କରୁଛନ୍ତି, ଭାବଭଙ୍ଗୀ, ଗତିମତି, ପ୍ରକାଶ, ନିଜକୁ ସମ୍ପୂର୍ଣ୍ଣ ଭୁଲିକି କୃଷ୍ଣ, ମୁଁ ହଉଛି କୃଷ୍ଣ, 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 ଏଇ ଭାବନା ଆସିଯାଉଛି। ଆଶାବହಂ ତ୍ରିତବଲାସ୍ତଦାତ୍ମିକା। ଦେଖନ୍ତୁ, ଦୁଇର ମଧ୍ୟ ଆତ୍ମିକା, ତିନିର ମଧ୍ୟ ଆତ୍ମିକା। ଏଇ ଆତ୍ମିକା ମାନେ ତଦାତ୍ମା, ତଦାତ୍ମା, ବେଦାନ୍ତର ତଦାତ୍ମା, ତାକୁ ହିଁ ତାଦାତ୍ମ୍ୟ କହନ୍ତି। ତଦାତ୍ମା, ତାଦାତ୍ମ୍ୟ। ମୁଁ ଯେତେବେଳେ ବେଦାନ୍ତ କ୍ଲାସ ନିଏ, ବହୁତ ଲୋକ ସ୍ୱାମୀଜୀ ତାଦାତ୍ମ୍ୟ ତାଦାତ୍ମ୍ୟ କହୁଛନ୍ତି, ତାର ଅର୍ଥ କଣ?
ତତ ଆତ୍ମା ଇତି ମନ୍ୟତେ ଇତି ତାଦାତ୍ମ୍ୟ। ତାକୁ ମୁଁ ବୋଲି ଭାବିବା, ଗୋପୀମାନେ କୃଷ୍ଣଙ୍କୁ ମୁଁ ବୋଲି ଭାବୁଛନ୍ତି, ଜୀବାତ୍ମା ପରମାତ୍ମା ବୋଲି ଭାବିବା, ଇଏ ହଉଛି ତାଦାତ୍ମ୍ୟ। ତାଦାତ୍ମିକା ନାନ୍ୟ ନିବେଦେଶୁ, ନିବେଦେଶ ନିବେଦନ କରୁଛନ୍ତି, ନିଜକୁ ଅନୁଭବ କରୁଛନ୍ତି, ଅନୁକରଣ କରୁଛନ୍ତି। କୃଷ୍ଣ ବିହାର ବିଭ୍ରମାହ, ତାଙ୍କର କୃଷ୍ଣଙ୍କର ବିହାର, ବିହାର ମାନେ ଲୀଳା, ଯାହା ଯାହା ଲୀଳା କରିଛନ୍ତି ତାକୁ ହିଁ ଚିନ୍ତନ କରୁଛନ୍ତି। ଗାୟନ୍ତି ଉଚ୍ଚୈଃ, ଭଗବାନଙ୍କ ନାଁ ଗାଇ ଗାଇ ଚାଲିଲେ। ଆହା, ଗାୟନ୍ତି ଉଚ୍ଚୈଃ, ଗୁଣଗାନ କରି ଚାଲିଲେ। ଦେଖନ୍ତୁ, ଯଦି ଆମେ ଭକ୍ତି କହୁଛନ୍ତି, ଆମ ଭିତରେ ଭକ୍ତି ଭାବନା ଆସିବା ଦରକାର, ଗାଇବା ଉଚିତ। ଭଗବାନଙ୍କ ନାଁ କିଛି ନହେଲେ, ଯାହା ବି କିଛି ନ ଜାଣେ ଗାଇବା ଉଚିତ। ଗୋଟେ ଛୋଟିଆ ଗାଁରେ ଗୋଟେ ଛୁଆଟିଏ ଥିଲା, ଅଟୋ ଡ୍ରାଇଭର। ସେ ଅଟୋ ଡ୍ରାଇଭର ଥିଲା, କୋଉଠି ଗୋଟେ ପଢିଥିଲି ମୁଁ, ଗୋଟେ ବହୁତ ହିରୋଇନ ସେଟା ସୁଟିଂ କରିବା ପାଇଁ ଯାଉଥିଲା। ହିରୋଇନର କାର ଖରାପ ହେଇଗଲା, ଗାଡି। ସେ ଗାଡି ଠିକ କରିବା ପାଇଁ ସିଏ ଗଲା, ଇଏ ହିରୋଇନ ଠିଆ ହେଇଛି, ଇଏ ଆସିଗଲା ଅଟୋ ଡ୍ରାଇଭର। ଆରେ ମ୍ୟାଡାମ ଆସନ୍ତୁ, ବଡ ଖୁସିରେ। ହିରୋଇନ ପାଖରେ ବହୁତ ପଇସା ଅଛି, କିନ୍ତୁ ଦେଖିଲା ବେଳକୁ ଖୁସି ନାହିଁ। ସେ କହିଲେ, ଏ ତ ଅଟୋ ଡ୍ରାଇଭର ଏତେ ଖୁସି କେମିତି ଅଛି? ସେ କହିଲେ, ତମେ ଏତେ ଖୁସି ଅଛି ନା ମ୍ୟାଡାମ, आप देखना चाहते हो ନା କଣ? ଆସନ୍ତୁ। ମୁଁ ସବୁଦିନ ମୋର ଏଇଟା ଲାଷ୍ଟ, ମୋର ପ୍ରତ୍ୟେକ ଲାଷ୍ଟ ମୁଁ ନିଏ। ତାପରେ ଗୋଟେ ଅଛି, କି ସୁନ୍ଦର ପାହାଡ ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ ନା? ହଁ, ସତ କଥା। ତାପରେ ନା ମୁଁ ଏଇ ଗଛକୁ ଧରିକି ବହୁତ ପ୍ୟାର କରେ, ଚିପକୋ ଆନ୍ଦୋଳନ ଯେମିତି, ବାସ୍ ଖୁସି ହେଇକି ମୁଁ ଯାଏ। ସେ ଗୋଟେ ଛୋଟିଆ ପ୍ରାକ୍ଟିସ ଦେଖନ୍ତୁ, ତାର ଆନନ୍ଦ କେତେ। ଆମେ ମଧ୍ୟ ନା ସବୁବେଳେ ଦୁଃଖୀ, ଏମିତି ହେଲାନି, ସେମିତି ହେଲାନି, ୟା ହେଲାନି, ସେୟା ହେଲାନି। ବୋହୂ କହିବ ଶାଶୁ ବିଷୟରେ, ଶାଶୁ କହିବ ବୋହୂ ବିଷୟରେ, ଖୁସିରେ ରହିପାରୁନା। ତେଣୁ ଏବଂ ଖୁସି ପାଇଁ ଏସବୁ ମେଥଡ କଣ, ଯାହା ଅଛି ନା ଭୋମିଟ ବାହାର କରନ୍ତୁ। କାହାକୁ? ଯାହାକୁ ଆପଣ ଭଲ ପାଉଛନ୍ତି, ଗୁରୁ, ସେଥିପାଇଁ ତ ଗୁରୁଙ୍କୁ କହିବାକୁ ପଡେ। ମିତ୍ର, ସଖା ସେଥିପାଇଁ ହୁଏ ସଖା, ଯାହା ସହିତ ଆଖ୍ୟାନ କରିହବ, ଯାହା ସହିତ ଖାଇ ହବ, ଯାହାକୁ ବତେଇ ହବ, ଗୁପ୍ତ କଥା କହି ହବ, ସେ ହଉଛି ସଖା। ମିତ୍ରସ୍ୟ ଷଡ ଲକ୍ଷଣ। ତେଣୁ ଗୋପୀମାନେ ଗାଇ ଚାଲିଲେ, ବଣ ବଣ ବୁଲି ଲତା ବୁଦା ଭିତରେ ଖୋଜିବା ପାଇଁ ଚାଲିଲେ, ଯେମିତି ଭଗବାନ ରାମ ଖୋଜୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ଏରେ ଉଲ୍ଟା, ଭଗବାନ ରାମ ଖୋଜୁଥିଲେ ମା ସୀତାକୁ, ଏବେ ଗୋପୀମାନେ ଖୋଜୁଛନ୍ତି କୃଷ୍ଣଙ୍କୁ। ଦେଖନ୍ତୁ, ଗୋପୀମାନଙ୍କ ଭିତରେ ତିନୋଟି ମେଥଡ ଅଛି। ଗୋଟେ ହଉଛି ପଚାରୁଛନ୍ତି, ତାପରେ ଖୋଜୁଛନ୍ତି, ତାପରେ ତାଙ୍କର ଲୀଳା କରୁଛନ୍ତି। ଲୀଳା କରିକି କଣ ହଉଛି? ସ୍ମରଣ କରୁଛନ୍ତି ଏବଂ ବୃତ୍ତିରେ ତନ୍ମୟ ହଉଛନ୍ତି। ଆଉ ଗୋଟେ ଶବ୍ଦ ତନ୍ମୟ, ଆଉ ଗୋଟେ ହଉଛି କୃଷ୍ଣ ଭାବନ ଭାବିତ, କୃଷ୍ଣ ଭାବନ ଭାବିତ, କୃଷ୍ଣ ଗୃହୀତ ମାନସା। ଏ ଗୋଟେ ଗୋଟେ ଶବ୍ଦ ଆପଣଙ୍କର ହେବା ଉଚିତ ନା, it will be your ଶବ୍ଦ, ଆପଣଙ୍କର ନିଜର ଶବ୍ଦ। ଛୋଟିଆ ଜିନିଷଟା ଯଦି କରିବେ ନା, ଦେଖନ୍ତୁ ମଲ୍ଲି ଫୁଲ ଯଦି ଫୁଟିଯିବ, ମଲ୍ଲି ଫୁଲ ଡାକିବା ଦରକାର ନାହିଁ, ଆପଣ ଫୁଟି ଯାଆନ୍ତୁ, ମଲ୍ଲି ହେଇକି ଅଟୋମେଟିକ ଆସିବ। ଏବେ ମୁଁ ଏକ୍ଜାମ୍ପଲ କହୁଛି, ମୁଁ ସୋମବାର କରୁଛି, ମୌନ ବି ରହୁଛି, ମୁଁ ସୋମବାରରେ ଭୋଜନ ମୋର ଇଏ। ବର୍ତ୍ତମାନ ଆମ ଆଶ୍ରମର ଯିଏ କାମ କରୁଛନ୍ତି ପଙ୍କଜ ଯିଏ ରହୁଛି, ସିଏ ମଧ୍ୟ ସୋମବାର ଆରମ୍ଭ କଲାଣି। ସିଏ ମଧ୍ୟ କଣ ଟିକେ କରୁଥିବ ଇଆଡୁ ସିଆଡୁ। ମୁଁ ଯେମିତି ବିସ୍କେଟ ଦଉଛି, ମିକ୍ସଚର ନା, ସୋମବାର ପରା କାଲି ଦେଇଥିଲି, ମୌନରେ ଦଉଥିଲି, ତ ସେ ମନା କଲା। ଆଉ ଯୋଉ ଝିଅଟି କାମ ବି କରୁଛି, ପଞ୍ଜାବୀ ଝିଅ, ସିଏ ବି ମଧ୍ୟ କରୁଛି। ସେମାନେ ଭାଇ ଭଉଣୀ ହେଇଛନ୍ତି ସମ୍ପର୍କରେ, ତ ସେ ବି କରୁଛି। ତାର ଅର୍ଥ ମୁଁ କେବେ କହିନି, ଆମ ଭିତରେ ଲାଗିଲା ଚାଲ ସ୍ୱାମୀଜୀ କରୁଛନ୍ତି, ଆମେ ମଧ୍ୟ କରିବା। ଇଏ ହଉଛି ବିଶେଷତା।
ଯଦି ଆପଣଙ୍କ ଜୀବନର ଗୋଟିଏ ପଏଣ୍ଟ ରଖିଛନ୍ତି, କଣ? ମନଟା ଭଗବାନଙ୍କ ପାଖରେ, ତନ୍ମୟ ତତ୍ମୟ ତତ୍ପର। ବର୍ତ୍ତମାନ କଣ ପଚାରୁଛନ୍ତି ଦେଖନ୍ତୁ ଗଛ 5 ନମ୍ବରରେ, ଦ୍ରଷ୍ଟବ୍ୟୋ କଶ୍ଚିତ ଅଶ୍ୱତ୍ଥ ପ୍ଲକ୍ଷନଗ୍ରଦୋ। ହେ ଅଶ୍ୱତ୍ଥ ବୃକ୍ଷ, ହେ ବଟ ବୃକ୍ଷ, ନଗ୍ରଦୋ, ନଗ୍ରଦ ମାନେ ଯାହାର ଜଟା ତଳକୁ ଆସିଯାଏ, ନଗ୍ରଦୋ, ନଗ୍ରଦୋ, ରଧ ମାନେ ଜଟା, ଯାହାର ଜଟା ତଳକୁ ଆସିଯାଏ। ଆଉ ଗୋଟେ ନଗ୍ରଦ ହଉଛି ଏ ଯୋଉ ବଟ ବୃକ୍ଷ, ବରଗଛ, ଯାହାର ଛାଇରେ ଆସିଲା ମାନେ ଟିକେ ଅଟକିବା ପାଇଁ ଇଚ୍ଛା ହୁଏ, ତା ହଉଛି ନଗ୍ରଦ। ନ୍ୟକ ମାନେ ନିଚେ, ରଧ ମାନେ ରହିବା, ଅର୍ଥାତ୍ ଯିଏ ନିଚେ ଆସିଲେ ସେ ରହିବା ପାଇଁ ଚେଷ୍ଟା କରେ, ରଖିବା ପାଇଁ ଚେଷ୍ଟା କରେ। ଆହା, କେତେ ବଡ ସୁନ୍ଦର ଘର! ଯେମିତି କି ଅତିଥି କିଏ ଯଦି ଆସିବେ, ଆସ ଆସ ଆସ, ଖୁସି ହୁଅନ୍ତି, ସେମିତି ଇଏ ନଗ୍ରଦ ନାଁ ଦିଆଯାଇଛି। ପ୍ଲକ୍ଷ ମାନେ କଣ ଜାଣିଛନ୍ତି? ଯାହାର ବଡ ବଡ ଆଖି, ପ୍ଲକ୍ଷ। ଅଶ୍ୱତ୍ଥ ବରଗଛର ବଡ ବଡ ପତ୍ର ନା, ତେଣୁ ବଡ ବଡ ଆଖି। ହେ ବଡ ବଡ ମାନେ ବଡ ବଡ ଗଛ ମାନଙ୍କୁ ପଚାରୁଛନ୍ତି, ତମେ ଆମର ଶ୍ୟାମ ସୁନ୍ଦରକୁ ଦେଖେଇଛ? ଆମ ମନକୁ ଚୋରି କରିକି କୁଆଡେ ପଳେଇ ଯାଇଛନ୍ତି ଦେଖୁନ। ନନ୍ଦ ସୁନୁର ଗତ ହୃତ୍ୱା, ନନ୍ଦପ୍ରତ ହୃତ୍ୱା ମାନେ ନେଇଯାଇଛନ୍ତି। ପ୍ରେମ ହାସ ଅବଲୋକ ନେଇ, ତାଙ୍କର ଯୋଉ ପ୍ରେମ ଭରା ମୃଦୁ ହାସ ଆଉ ତାଙ୍କର ଯୋଉ କଟାକ୍ଷ, ଓହୋ, ଦ୍ଵାରା ଆମର ମନ ପଳେଇ ଯାଇଛି। ତାପରେ ଅଲଗା ଅଲଗା ଯୋଉ ବଡ ବଡ ଫୁଲ ଅଛି ନା, ବହୁତ ସୁନ୍ଦର ସୁନ୍ଦର ଫୁଲ, ହେ କୁରବକ, ହେ ଅଶୋକ, ହେ ନାଗେଶ୍ୱର, ହେ ପୁନ୍ନାଗ, ହେ ଚମ୍ପା, ଏସବୁ ନାଗେଶ୍ୱର। ଆମ ଓଡିଶାରେ ଗୋଟେ ନାଗେଶ୍ୱର ମନ୍ଦିର ବି ଥାଏ, ନାଗେଶ୍ୱର ଗାଁ ବି ଅଛି, ନାଗେଶ୍ୱର, କାଠେଶ୍ୱର, କାଠ ଚମ୍ପା ଏମିତି ସବୁ ଅଛି। ତାଙ୍କୁ ପଚାରୁଛନ୍ତି, ତମେ ଯେତେ ବଡ ହେଲେ ମଧ୍ୟ ବଳରାମଙ୍କର ସାନ ଭାଇ କୃଷ୍ଣଙ୍କୁ ଦେଖିଛ କି? ଆଚ୍ଛା, ସ୍ତ୍ରୀ ଜାତିର ଛୋଟ ଛୋଟ ପଚାରୁଛନ୍ତି, ଯିଏ କି ତୁଳସୀକୁ, ତମେ ତ ବହୁତ ସୁନ୍ଦର ନା, କୋମଳ, ତମର ଚରଣରେ ତ ଭଗବାନଙ୍କର ଚରଣରେ ତ ତମର ବହୁତ ପ୍ରେମ ଅଛି, ତମେ ତାଙ୍କୁ ଏତେ ଭଲ ପାଅ କି ତାଙ୍କର ଚରଣରେ ହିଁ ରହୁଛ। ସତରେ ତମର ଯୋଉ ମାଳା ନା, ତାଙ୍କ କଣ୍ଠରୁ ବାହାରିବା ପାଇଁ ବି ଇଚ୍ଛା ହୁଅନ୍ତିନି, ଭକ୍ତମାନେ ରଖନ୍ତି। ସେଇ ଶ୍ୟାମ ସୁନ୍ଦର କେବେ ଦେଖିଛ କି? ତାପରେ ଛୋଟ ଛୋଟ ଫୁଲ କହୁଛନ୍ତି, ମାଳତୀ, ମଲ୍ଲି, ଜାଇ, ଜୁଇ, ତମେ ଦେଖିଛ? ନିଶ୍ଚୟ ତମେ ଯୋଉ ସୁନ୍ଦର ସୁନ୍ଦର ଫୁଲ ହେଇଛ ନା, ଗଲାବେଳକୁ ଛୁଇଁଥିବେ ତମକୁ, ତମକୁ ଗୋଟେ ଦିଟା ଉଠେଇ ଦେଇଥିବେ। ତମେ ବି ଦେଖିଛ କି? ତାପରେ ବଡ ବଡ ସବୁ ଫଳ ଗଛ କହୁଛନ୍ତି, ହେ ରସାଳ, ପିଆଳ, ପଣସ, ଅସନ, କୋବିଦାର ମାନେ କଞ୍ଚନ, ଜାମୁ, ହେ ଅରଖ, ହେ ବେଲ, ହେ ବଉଳ, ଆମ୍ବ, କଦମ୍ବ, ନିମ୍ବ, ତମେ ଏଇ ଯମୁନା ନଦୀ କୂଳରେ ଠିଆ ହେଇ କେତେ ସୁନ୍ଦର ତରୁଗଣ, ତମେ ପରୋପକାର କରିବା ପାଇଁ ତମର ଲକ୍ଷ୍ୟ। ୟନ୍ନେ ପରାର୍ଥ ଭବଜାହ ଯମୁନୋପକୁଲାହ, 9 ନମ୍ବର ଶ୍ଲୋକ। ତମେ ଆମ ପାଇଁ ଟିକେ କୃପା କର ନା, ଆମମାନଙ୍କ ପାଇଁ କୁହ ନା, କଣ କୃଷ୍ଣ କୁଆଡେ ଗଲେ? ହେ ଦେବୀ, ପୃଥିବୀ ଦେବୀ, ତମକୁ ତ, ତମେ ତ କୃଷ୍ଣଙ୍କର ଚରଣ ସ୍ପର୍ଶ ପାଇଁ ବହୁତ ଖୁସି ହେଇଯାଉଛ, ତମେ ତ କୃଷ୍ଣଙ୍କର ଚରଣ ପ୍ରାପ୍ତ କରିବା ପାଇଁ ବହୁତ ଆନନ୍ଦିତ ହେଇଯାଉଛ, ତେଣୁ ତୁମେ କୁହ ନା, ତମର ଯୋଉ ପ୍ରସ୍ଫୁଟିତ ହଉଛି କୃଷ୍ଣଙ୍କର ଚରଣ ସ୍ପର୍ଶ ପାଇଗଲା ପରେ ତମେ କେତେ ଉତ୍ଫୁଲ୍ଲ ହଉଛ। ଶବ୍ଦ ସବୁ କେତେ ସୁନ୍ଦର, ତମ ଭିତରେ ଉଲ୍ଲାସ ର ବିଳାସ ହଉଛି। କୃଷ୍ଣଙ୍କର ଚରଣ ସ୍ପର୍ଶ, ତାଙ୍କର ପ୍ରଥମେ ହାତ ସ୍ପର୍ଶ ତମେ ପାଇଛ କୋଉଠି ନା ବାମନ ଅବତାରରେ। ବାମନ ଅବତାର ଚରଣ ସ୍ପର୍ଶ ପାଇଲ ତମେ। ଗୋଟିଏ ଚରଣରେ ତ ତମ ଉପରେ ହିଁ ଦେଇଦେଲେ, ଆଉ ଗୋଟେ ଚରଣ ତ ସ୍ୱର୍ଗ ଲୋକକୁ ଦେଇଦେଲେ, ଆଉ ତୃତୀୟ ଚରଣ ପଚାରିଲେ କୋଉଠି ତ ବଳିକୁ ଦେଇଦେଲେ, ସୁତଳକୁ ପଠାଇଲେ। ଆଚ୍ଛା, ତା ପୂର୍ବରୁ ବରାହ ଅବତାରରେ ତାଙ୍କର ଯୋଉ ସୁନ୍ଦର ସୁନ୍ଦର ଯୋଉ ଥିଲା ଦାନ୍ତ, ସେଇଥିରେ ତମକୁ ନେଇଛନ୍ତି, ତାଙ୍କର ଅଙ୍ଗ ସଙ୍ଗ ତାଙ୍କ ତମେ ପାଇଛ, ତୁମେ ମଧ୍ୟ ଦେଖିଛ କି କୁହ ନା। ଏମିତି ଆମର ଲୌକିକରେ ଭକ୍ତି ହବନି ମୋ ଲୌକିକର ଭକ୍ତି କଣ କହିବେ? ଲୌକିକରେ ପ୍ରେମ ଇଏ ଖଣ୍ଡିତ ପ୍ରେମ କଣ ଖଣ୍ଡିତ। କୋଉଠି କୋଉଠି ଜାର ମାନେ ବେଶ୍ୟା ମାନେ ତ ପ୍ରେମ କରନ୍ତିନି କେବଳ ପଇସା ପାଇଁ। ପଇସା ଦବ ପ୍ରେମ ହବ, ପଇସା ନାହିଁ ଗଲା। ଉଲ୍ଟା ଦିଟା ଯାକ ମଧ୍ୟ ସେମାନେ ବି ଯାଉଛନ୍ତି ପୁରୁଷ ମାନେ ସ୍ତ୍ରୀ ର କେବଳ ସୌନ୍ଦର୍ଯ୍ୟ ତ ଦେଖିକି, ସୌନ୍ଦର୍ଯ୍ୟ ନାହିଁ ଗଲା ସେ। ଆଚ୍ଛା, ଧନ ମିଳିଗଲା କଟିଗଲା, ତାପରେ ଖଣ୍ଡିତ ବି ହବ। କେତେବେଳେ ରୋଗ ହଉଛି ପ୍ରେମ ଭାବନା ଆସିବନି। ତ ଲୌକିକରେ ଅବଚ୍ଛିନ୍ନ, କିନ୍ତୁ ପାରମାର୍ଥିକ ଭକ୍ତିରେ ନିରବଚ୍ଛିନ୍ନ, ସାତତ୍ୟ ଆନୁକୂଲ୍ୟତା ଭାବ। ହରିଣୀ ମାନଙ୍କୁ ପଚାରୁଛେ, ଯେତେବେଳେ ମନୁଷ୍ୟ ତାଦାତ୍ମ୍ୟ ହେଇଯାଏ ନା, ଶରୀର ବୋଧ ରହେନି, ସେତେବେଳେ ଆଉ କାହାକୁ କଣ ପଚାରିବ? ଆଗରେ ତ ଆମେ ଦେଖିବା ସଲଜ୍ଜ ତ୍ୟକ୍ତ୍ୱା ରୁରୁଦହ, ନିଜର ଲଜ୍ଜା ତ୍ୟାଗ କରିକି କାନ୍ଦୁଛନ୍ତି ଏବଂ ତଳେ ପଡି ଯାଉଛନ୍ତି ବୃନ୍ଦାବନର ଗଳିରେ ଗୋପୀମାନେ। ସଖୀ ହରିଣୀ ମାନଙ୍କୁ କହନ୍ତି, ଶ୍ୟାମ ସୁନ୍ଦର ଅଙ୍ଗରୁ ଯୋଉ ସୁଷମା ସୌନ୍ଦର୍ଯ୍ୟର ଧାରା ପ୍ରବାହିତ ହଉଥାଏ, ଶବ୍ଦର ବିନ୍ୟାସ ଦେଖନ୍ତୁ, ଶବ୍ଦ ସଂଯୋଜନା। ଶ୍ୟାମ ସୁନ୍ଦରଙ୍କର ଅଙ୍ଗରୁ ଯୋଉ ସୁଷମା ସୌନ୍ଦର୍ଯ୍ୟର ଧାରା ପ୍ରବାହିତ ହଉଥାଏ, ତମେ ଆମର ସେଇ ପ୍ରାଣପ୍ରିୟ ସହିତ ନେତ୍ରକୁ ପରମାନନ୍ଦ କରି ଏଇ ବାଟେ ଯାଇନାହାନ୍ତି ତ? ହରିଣୀ ମାନେ ତମକୁ ଦେଖିକି ତମେ ମଧ୍ୟ ତାଙ୍କ ପ୍ରତି ଆସକ୍ତି ତ ହେଇନ? କୃଷ୍ଣଙ୍କର ସେଇ କୁନ୍ଦକଳି ମାଳାର ମନୋହର ସୁଗନ୍ଧ ଆସୁଥିବ ନିଶ୍ଚୟ, ଏବଂ ତାଙ୍କର ପରମ ପ୍ରେୟସୀର ଅଙ୍ଗ ସଙ୍ଗ ସେ ନିଶ୍ଚୟ ଗୋଟିଏ ଗୋପୀଙ୍କୁ ନେଇକି ଚାଲି ଯାଇଛନ୍ତି, ଯାହାକୁ ସେ ବହୁତ ଭଲ ପାଉଛନ୍ତି ବା ସିଏ ଭଲ ପାଉଛନ୍ତି। ହେ ତରୁବର ବୃକ୍ଷ ମାନେ, ପ୍ରାଣ ପ୍ରିୟତମଙ୍କର ବନମାଳାର ତୁଳସୀରେ ଏପରି ଚହଟୁଥାଏ, ସୁଗନ୍ଧ ଲୋଭର ନିଶ୍ଚୟ ମତୁଆଲା ଭ୍ରମର ମାନେ ମଧ୍ୟ ତାଙ୍କୁ ଘେରି ଦେଇଥିବେ। ଗୋଟିଏ ହାତରେ ନିଶ୍ଚୟ ଲାଲ କମଳ ଧରିଥିବେ ଏବଂ ଆଉ ଗୋଟିଏ ହାତରେ ଖାନ୍ଦରେ ଧରିଥିବେ ସେଇ ପରମ ପ୍ରେୟସୀକୁ। କେତେ ସୁନ୍ଦର ବର୍ଣ୍ଣନ ହଉଛି। ଆଗ ସଖୀ, ଏ ଲତା ମାନଙ୍କୁ କଣ ପଚାରୁଛ ଯେ ଏମାନେ ତ ଏମାନଙ୍କ ପତି ବୃକ୍ଷ ମାନଙ୍କ ନିଜର ଭୁଜପାଶରେ ଛନ୍ଦି ହେଇଛନ୍ତି, ଆଲିଙ୍ଗନ କରିଛନ୍ତି। ଏ ହଉଛି ବୃକ୍ଷଲତା ଆଲିଙ୍ଗନ, କାବ୍ୟ ଭାଷାରେ ସବୁ ରହିଛି। ବୃକ୍ଷଲତା ଆଲିଙ୍ଗନ ମାନେ ଲତା ବୃକ୍ଷ ଉପରେ ଆଲିଙ୍ଗନ ହେଇଯାଏ, ସେମିତି ଏହା ହେଇଛି। ଏ ଶରୀରରେ ଯୋଉ ପୁଲକ ଉଠୁଛି, ରୋମାଞ୍ଚ ହଉଛି, ତାହା ତାଙ୍କର ଯୋଉ ପ୍ରେୟସ, ତାଙ୍କର ଯୋଉ ସ୍ୱାମୀ ତରୁମାନଙ୍କ ପ୍ରତି ଆଲିଙ୍ଗନ ନୁହଁ ମ ନା କେମିତି ନା କୃଷ୍ଣ ଯେତେବେଳେ ଯାଇଛନ୍ତି ତାଙ୍କର ଯୋଉ ପୂଜାର ସ୍ପର୍ଶରେ ସେ ପୁଲକିତ ହେଇଯାଉଛନ୍ତି। ଆହା, ଏମାନଙ୍କର କି ସୌଭାଗ୍ୟ, କୃଷ୍ଣଙ୍କର ନଖ ସ୍ପର୍ଶ, କୃଷ୍ଣଙ୍କର ଅଙ୍ଗୁଳି ସ୍ପର୍ଶରେ ହେଇଛନ୍ତି ସେ। ଦେଖନ୍ତୁ, ଯୋଉ ଶୃଙ୍ଗାର ଅଛି ନା କାବ୍ୟ ଭାଷାରେ, ତାହା ହଉଛି ଦି ପ୍ରକାର, ସଂଯୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର। ବିପ୍ରଲମ୍ବ ଶୃଙ୍ଗାରକୁ କହନ୍ତି ବିୟୋଗ ଶୃଙ୍ଗାର। ଦେଖନ୍ତୁ, ଯେତେବେଳେ ପାଖରେ ଥିବେ ନା ପ୍ରେମିକ ପ୍ରେମିକା, ପତି ପତ୍ନୀ, ବାପା ପୁଅ ଆଉ ମା ପୁଅ, ମା ଝିଅ, ବାପା ଝିଅ ଆଦି ସବୁ ପାଖରେ ଥିଲେ ଗୋଟେ ଗ୍ରାଣ୍ଟେଡ ପରେ ହେଇଯାଏ। ଯେତେବେଳେ ଯିଏ ହଉନି ଭଲ ପାଇବା ଲୋକ, ଯେତେବେଳେ ସମ୍ବନ୍ଧ ଲୋକ ଯେତେବେଳେ ଦୂରକୁ ଚାଲି ଯାଆନ୍ତି, ସେତେବେଳେ ମନେ ପକାନ୍ତି। ଆଉ ଜଣେ ପ୍ରେୟସୀ ବି ଯଦି ଦୂରକୁ ଚାଲେ, आप कब आओगे, आप गए क्यों पहले, ये बताओ, अभी आपके बिना ये विरह ज्वाला रह नहीं पाते। ମନେ ପଡୁଛି କିଛି? ये श्याम तेरी बंसी ने क्या सितम किया, ये श्याम तेरी बंसरी ने सितम किया, तन का रहा ना होश मेरो मन का हर लिया। हे श्याम, ଏ ବଂଶୀର ଧ୍ୱନି ଯୋଗୁ କେମିତି ଯେ ହେଇଛି, କଣ ଆଉ କହିବି। ଗୋପୀମାନେ କାନ୍ଦୁଛନ୍ତି। ବଂଶୀର के माधुरी टर सुनि प्रेम रस भरी, ब्रज नारी लोक लाज काम काज तज दिया। नभ में चढ़ विमान खड़े रे बगन सुनी, मुनियों का चौक मैदान प्रेम भक्ति रस पिया। पशु ने तजी घास पक्षी मौन हो रहे, यमुना रुक नीर पवन थिर हो गया। मोहन मन मोह लिया ललित बेनु बजाई रे, मुरली धुन श्रवण सुतन बेवस भई मारी रे। ମୀରାବାଇ ଗାଉଛନ୍ତି, ଏଟା ସୁରଦାସଙ୍କର। ମୋହନ ମନ ମୋହ ଲିୟ ଲଲିତ ବେନୁ ବଜାଇ ରେ, ମୁରଲି ଧ୍ୱନି ଶ୍ରବଣ ସୁତନ ବିବସ ଗଇ ମାରି ରେ। ଲୋକ ଲାଜ କୁଲ କି ମର୍ଯାଦା ବିସରାଇ ରେ, ଘର ଘର ଉପହାସ ସୁନତ ମୀକୁ ନକଲ ଯାଇ ରେ। ଜପ ତପ ବେଦ ଅରୁ ପୁରାଣ କଛୁ ନ ସୁହାଇ ରେ, सूरदास प्रभु के लीला निगम मैली ଗାଇ ରେ, ନିଗମ ନୀତି ଗାଇ ରେ। ମୀରାବାଇ ବି କହୁଛନ୍ତି, भाई छोड़ा बंधु छोड़ा छोड़ा सगा सई, मेरे तो गिरधर गोपाल दूसरा न कोई। ଇଏ ହଉଛି ପ୍ରେମର ଭାବ, ଇଏ ହଉଛି ପ୍ରେମର ଭକ୍ତି ଭାବ। ସଂୟୋଗରେ ପ୍ରେମିକ ପ୍ରେମିକା, ଭକ୍ତ ଭଗବାନ ମିଳନ, ବିୟୋଗରେ ଭକ୍ତ ଭଗବାନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ରାମକୃଷ୍ଣ ପରମହଂସ କହୁଛନ୍ତି, କେବେ କାନ୍ଦିଛ ତମେ ଭଗବାନଙ୍କ ପାଇଁ? ମାଙ୍କ ସହିତ ଯଦି ଟିକେ ଦର୍ଶନ ହୁଏନି, ସେଇଠି ହିଁ କାନ୍ଦି ପକାନ୍ତି ରାମକୃଷ୍ଣ। ମା ଦର୍ଶନ ବି ଦେଇଦିଅନ୍ତି। ଏହିପରି ଭାବରେ ଯେତେବେଳେ ଖୋଜୁଥିଲେ, ତାଙ୍କର ଭାବନା ଆହୁରି ଭଗବାନମୟ ହେଇଗଲା। ଇତି ଉନ୍ମତ୍ତ ବାଚ ଶବ୍ଦ ଦେଖନ୍ତୁ, ଉନ୍ମତ୍ତ, ଉନ୍ମତ୍ତ ମାନେ ପାଗଳ ହବାଟା, ଉନ୍ମତ୍ତ ହବ। ଏଇ ଗୋଟେ ଗୋଟେ ଯୋଉ ଶବ୍ଦ ଅଛି ନା, ତଦାତ୍ମିକା, ତନ୍ମୟ, ଏଇ ଯଦି ଦେଖିବା, ଏ ସାଧାରଣ ପ୍ରେମର ନୁହଁ। ଉନ୍ମତ୍ତ କୃଷ୍ଣ ଅନ୍ୱେଷଣ କାତରା ଶବ୍ଦ ଗୋଟେ ଗୋଟେ ଦେଖନ୍ତୁ, 14, କୃଷ୍ଣ ଅନ୍ୱେଷଣ କାତରା। ଗୋଟେ ଗୋଟେ ଶବ୍ଦ ଆମେ ଜାଣିଛୁ, ବ୍ୟବହାର କରୁଛୁ। ଅନ୍ୱେଷଣ, କୃଷ୍ଣ ଅନ୍ୱେଷଣ କାତରା, ଲୀଳା ଭଗବତସ୍ତାସା ଅନୁଚକ୍ର ତଦାତ୍ମିକା, ଏଗେନ୍ ତଦାତ୍ମିକା। ଏ ଶୁକଦେବଜୀ ମହାରାଜ ଯେତେବେଳେ ଲେଖୁଛନ୍ତି ବା ବେଦବ୍ୟାସ ଲେଖୁଛନ୍ତି, କିଛି ଭାବିଚିନ୍ତି ତଦାତ୍ମିକା, ତାମାନେ ଜୀବ ପରମାତ୍ମା ହେଇଗଲାଣି। ଚିନ୍ତନ ତଦାତ୍ମିକା, 14 ନମ୍ବର ଏଗେନ୍ ତଦାତ୍ମିକା। ଫିର ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା କଣ? ଅନୁକରଣ, ଲୀଳା, ଅଭିନୟ। ଅର୍ଥାତ୍ ଜଣେ ଭାବ ଯଦି କରିବେ ନା, ହେଇଯିବ। ଯେମିତି ଡ୍ରାମାରେ ଆପଣ ଦେଖନ୍ତୁ, ଗାଁ ଗହଳିରେ କୌଣସି ପୁଅ ଯଦି ଝିଅର ରୋଲ କରୁଛି, 5 ବର୍ଷ ଭିତରେ ତାର ଚାଲିଚଳନ ସେମିତିଆ। ହଁ, ଯଦି କିଏ ଡାକିବ ହରିଓମ, ତାହେଲେ ସେଇ ଷ୍ଟାଇଲର। ଆରେ, ଏମିତି କଣ କହୁଛୁ? ମୁଁ କଣ କହୁଛି କି? କହୁନି ତ, ଏମିତି ଠିକ କହୁଛି। କିନ୍ତୁ ଦେଖିଲା ବେଳକୁ ସେ ଅଟୋମେଟିକ ହେଇଯାଇଥିବ ତାର, ସିଏ ଜାଣିପାରୁନଥିବ। ସେମିତି ଗୋପୀ ମାନେ ଜଣେ କୃଷ୍ଣ ହେଇଗଲା, ଆଉ ଜଣେ ଗୋପୀ ପୁତନା ହେଇଗଲା। ତ ଗୋଟେ ଯେତେ ଏଇ ସବୁ ଲୀଳା ନା ସେମାନେ ଦେଖିଛନ୍ତି, ଶୁଣିଛନ୍ତି, ସବୁ ହେଇ ଚାଲିଲା। ଏବେ 15 ନମ୍ବର ଶ୍ଲୋକରେ ଏହା ଚାଲିଛି ସବୁ। ଜଣେ କୃଷ୍ଣ ହେଇଗଲେ, ଜଣେ ଭାବନା ଆସିଲା। ଦେଖି ବିକଳ ଗୋପ ନାରୀ କାନ୍ଦନ୍ତେ କୃଷ୍ଣ ନାମ ଧରି। ଦେଖି ଦେଖି ବିକଳ ଗୋପ ନାରୀ କାନ୍ଦନ୍ତେ କୃଷ୍ଣ ନାମ ଧରି। ଓ ନାଥ ଆସ ତୁବହନ ମେଘ ଆଚରା ଦିଲା ଗଗନ। ବିଶେଷ ଯମୁନାର ତୀରେ ସମସ୍ତ ମେଘ ଅନ୍ଧାର ଘନ ଘୋରେ। ଅନାଥ করে ଗଲୁ କାହିଁ ଅନ୍ଧାରେ ପଥ ନ ଦିଶଇ। କାନ୍ଦୁଛନ୍ତି ଏହିପରି ଭାବରେ ଯେତେବେଳେ କାନ୍ଦୁଛନ୍ତି, ବ୍ୟବହାର କରୁଛନ୍ତି, କୃଷ୍ଣର ପାଦେ ଦେଇ ଚିତ୍ତ ଏକ ଗୋପିକା ସରି କୋଳେ ଚାପିଲା ଗୋପ ନାରୀ ତାହାର କୁଚେ ମୁଖ ଧୋଇ ନିର୍ଭୟ ଦେଲା ପକାଇ ବୋଲୋହି ମୁହିଁ ନାରାୟଣ। ଗୋଟେ ଗୋପୀ ଭାବୁଛି ମୁଁ ହଉଛି କୃଷ୍ଣ ନାରାୟଣ, ଆଉ ଗୋଟେ ଗୋପୀର ଛାତିକୁ ଧରୁଛି, କହୁଛି ତୁମେ ପୁତନା। ଏହିପରି ଭାବରେ ଶକଟାସୁର ଫେର ବତ୍ସାସୁର ଗୋଟେ ଗୋଟେ ସବୁ ଲୀଳା ଯେତେବେଳେ ହେଉଛି, ତାପରେ ଯେମିତି ଦେଖୁଛନ୍ତି ଆଗରେ କଣ ଦେଖୁଥିଲେ, ଦେଖ ଗୋ ଚରଣ ପାଖର ପଡିଛି କାହାର ପୟର, ଯାହାଙ୍କୁ କୃଷ୍ଣ ଘେନି ଗଲା ସେ ତାର ପାଶେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦାନନ୍ଦନ। ଏମାନେ ଯେତେବେଳେ ଚିନ୍ତନ କରୁ କରୁ ଦେଖିଲେ କି ଗୋଟିଏ କିଏ ଗୋପୀ ଅଲଗା ଅଲଗା ଲୀଳା, ଯେତେ ଲୀଳା ସବୁ କରିଛନ୍ତି। ଦେଖନ୍ତୁ, ମାନେ ଏଇ ମାଧ୍ୟମରେ ଆଉଥରେ କୃଷ୍ଣଙ୍କ ଲୀଳା ଶୁଣିବାକୁ ମିଳୁଛି। କିଏ ଜଣେ କାଳିଆ ନାଗ ହଉଛି, କିଏ ଜଣେ କହୁଛି ଦୌଡ଼ି ଦୌଡ଼ି ଆସ, ମୁଁ ହଉଛି କୃଷ୍ଣ, ବର୍ଷା ପାଇଁ ଚିନ୍ତା କର ନାହିଁ। ବାସ ଗୋଟେ କଣ ଗୋଟେ ଧରି ଦଉଛି ତାର ନିଜର ଶାଢୀ କପଡା, ଗୋବର୍ଦ୍ଧନ ମୁଁ ଧରୁଛି। ଏହିପରି ଭାବରେ କିଛି ଏବଂ ଦେଖିଲେ କଣ କାହାର ଗୋଟେ ପାଦ ଅଛି, ଚିହ୍ନ ଅଛି। କଣ ଏଇ ଚିହ୍ନରେ? ଓହୋ, ଧ୍ୱଜା ଚିହ୍ନ, ପଦ ଚିହ୍ନ, ବ୍ରଜ ଚିହ୍ନ, ଅଙ୍କୁଶ ଚିହ୍ନ, ଜୟ ଧାନ ଚିହ୍ନ ସବୁ ଅଛି। 25 ନମ୍ବରରେ ପଦାନି ଭକ୍ତମେତାନି ନନ୍ଦ ସୁନ ମହାତ୍ମନା। ନିଶ୍ଚୟ କୋଉ ଜଣେ ଗୋପୀଙ୍କୁ ନେଇଛନ୍ତି। ଏଇଠି ଟିକେ ସଂକେତ ମିଳୁଛି। 28 ନମ୍ବରରେ ଦେଖନ୍ତୁ, ଅଣ୍ଡରଲାଇନ ବି କରନ୍ତୁ, ଅନୟା ରାଧିତୋ ନୂନମ। ଅନୟା ରାଧିତମ ନା ଅଛି ନା ଏଠି, ଅନୟା ଆରାଧିତମ, ଅର୍ଥାତ୍ ଅନୟ ମାନେ ସେଇ ତାକୁ ଗୋପୀ ତା ଦ୍ଵାରା, ଅନୟ ମାନେ ତା ଦ୍ଵାରା, ତା ଦ୍ଵାରା କିଏ ସେ? ଆରାଧିତମ ନୂନମ। ଆରାଧିତ ମାନେ ଯିଏ ଆରାଧନା କରୁଛି, ଆରାଧନା ଯିଏ ଆରାଧନା କରୁଛି ସିଏ ହିଁ ରାଧା। ରାଧା କିଏ ନା ଅପରାଧ କଣ ନା ଯାହା ଜୀବନରେ ରାଧା ନାହିଁ, ଅପଗତମ ରାଧା ୟସ୍ୟ ଜୀବନା ସ ଅପରାଧ। ଦେଖନ୍ତୁ, ଅପରାଧା ଅର୍ଥାତ୍ ଯାହା ଜୀବନରେ ରାଧା ନାହିଁ। ରାଧା କଣ? ରାଧା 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 ଧାରା। ଯଦି ଧାରା କରିବେ ନା, ଧାରା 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 ରାଧା। ଯେମିତି ମରା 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 ରାମ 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 ମରା, ସେମିତି ରାଧା ମାନେ ଧାରା, ଯାହା ଜୀବନରେ ଭକ୍ତିର ଧାରା ବହି ଚାଲିଛି ଅନବଚ୍ଛିନ୍ନ ରୂପରେ, ସେ ହିଁ ରାଧା। କଥା କୁହାଯାଏ ରାଧା ଶବ୍ଦ କାହିଁକି କହିଲେନି, ଗୋପୀ ମାନଙ୍କର କାହିଁକି କହିଲେନି? ମୁଁ କହିଥିଲି ସୁଖଦେବଜୀ ମହାରାଜଙ୍କର ଗୁରୁ ହଉଛନ୍ତି ରାଧା। ରାଧାଙ୍କର ଗୁରୁଙ୍କର ନାଁ ଯଦି କହିବେ, ସିଏ ଏତେ ଭକ୍ତି ଭାବରେ ତନ୍ମୟରେ 6 ମାସ ପର୍ଯ୍ୟନ୍ତ ଭାବରେ ରହିବେ। ବର୍ତ୍ତମାନ ତ 7 ଦିନରେ ଆକୁ ମୁକ୍ତି କରିବାକୁ ଅଛି। ତେଣୁ କେବଳ ପରୀକ୍ଷିତ ପାଇଁ ନିଜର ଗୁରୁ ବା ଅନ୍ୟାନ୍ୟ ଗୋପୀ ମାନଙ୍କର ନାଁ ନେଇନାହାନ୍ତି, କାରଣ ସେ ଭାବନାରେ ଦେଖନ୍ତୁ ସୁଦାମାଙ୍କର ମଧ୍ୟ ନାଁ ନଉନାହାନ୍ତି। ଏତେ ବଡ ସ୍ନେହ କରୁଛନ୍ତି ଯେ ସେ ନାଁ ନଉନାହାନ୍ତି। ସତରେ ନାଁ ନେବା ପାଇଁ ପତ୍ନୀଙ୍କର ଗୁରୁଙ୍କର ନାଁ ନିଆଯାଏ। ଏବେ ମଧ୍ୟ ଆପଣ ଜାଣିଥିବେ, ବ୍ରହ୍ମପୁର ଏରିଆ, ଅନ୍ୟାନ୍ୟ ଏରିଆରେ ଆପଣ ବର୍ତ୍ତମାନ ମଧ୍ୟ ନାଁ ନିଅନ୍ତି। ମୁଁ ଜଣକୁ ପଚାରିଲି, ତ ତମର ନାଁ କଣ? ନା ତାଙ୍କର ନାଁ ପ୍ରତାପ। ତାହେଲେ କେମିତି କହିବେ? ମତେ କହିବେ, ସ୍ୱାମୀଜୀ, ହଁ, ଯୋଉ ଗରମ ହଉଛି ନା, ଗରମ ଗରମ ହଉଛି ନା, ହଁ ଗରମ ହଉଛି, ସେ ଗରମ ଶବ୍ଦଟା କୁହନ୍ତୁ। ଆରେ ଭାବା, ଗରମ ଶବ୍ଦଟା କଣ? ଆଚ୍ଛା, ତାପ। ହଁ, ତାପ। ତାପରେ ତାଙ୍କୁ କହିବା ପାଇଁ ଅସୁବିଧା ନାହିଁ। କଣ ତାପରେ ଉପସର୍ଗ ମିଶେଇ ଦଉନାହାନ୍ତି। ଉପସର୍ଗ ହଉଛି ସନ୍ତାପ। ହଁ, ଏମିତି କଣ ହବ? ସନ୍ତାପ କଣ ହବ କି? ଗୋଟେ ଭଲ ଶବ୍ଦ ନା। ଆଚ୍ଛା, ଉପସର୍ଗ ପ୍ର, ହଁ, ପ୍ରତାପ। ଆଚ୍ଛା, ଫିର କାରଣ ପ୍ରକାଶ ଥିବ। ଓହୋ, ଦିନ ବେଳେ ଯୋଉଟା ହୁଏ ନା, ଦିନ ବେଳେ କୋଉଟା ହୁଏ? ଆରେ ସୂର୍ଯ୍ୟଙ୍କ ଯୋଗୁ ଯୋଉଟା ହୁଏ ନା, ସୂର୍ଯ୍ୟଙ୍କ ଯୋଗୁ କୋଉଟା ହୁଏ? ଉଜ୍ଜଳ। ହଁ, ସେଟା କୋଉଟା ଆଉ ଗୋଟେ ଶବ୍ଦ କରନ୍ତୁ, ସିନୋନିମ, ପର୍ଯ୍ୟାୟବାଚୀ। ଉଜ୍ଜଳ, ଉଜ୍ଜଳର ଉଜ୍ଜଳ ପ୍ରକାଶ। ହଁ, ହେଇଗଲା। ଏମିତି କରନ୍ତୁ। ମୁଁ ପିଲାବେଳୁ ସବୁ ଏମିତି ଦେଖେ, କାରଣ ସେଥିପାଇଁ ନାଁ ନଉନାହାନ୍ତି। ଏବଂ ଗୋପୀମାନେ କହୁଛନ୍ତି, ଦେଖ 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 ଦେଖ, ନିଶ୍ଚୟ ଗୋଟେ ଆଗ ଆଲେ ସଖୀ ଦେଖୁଛ, ଚାରି ଚାରିଟା ପାଦ ଅଛି, ଆଉ ଚାରି ଚାରିଟା ପାଦରେ, ଆରେ ଆରେ, କିଛି ଦିନ ଗଲା ପରେ ଦେଖଲ ଆଉ ସେ ଗୋପୀର ପାଦ ଚିହ୍ନ ନାହିଁ, ଆଉ ଶ୍ୟାମ ସୁନ୍ଦରଙ୍କ ପାଦ ନା ବହୁତ ଭାରି ହେଇଯାଇଛି, ତାମାନେ ସିଏ ବୋଧେ ଖାନ୍ଦରେ ନେଇଛନ୍ତି। ହଁ, ଆଚ୍ଛା, ସେ ଦେଖୁଛ ନା କଣ ନା ତାଙ୍କର କଣ ହେଇଯାଇଛି, ପଞ୍ଜା ତ ମାଟିରେ ଦବି ଯାଇଛି, କିନ୍ତୁ ଗୋଇଠି ମାଟିରେ ବାକି ଦବିନି, ତାର ବାଜିନି, ଗୋଇଠିଟା ବାଜିନି, ପଞ୍ଜାଟା ବାଜିଛି। ତାମାନେ ସିଏ ବୋଧେ ଏମିତି ଠିଆ ହେଇକି କିଛି ଫୁଲ ବାହାର କରିଛନ୍ତି, ତାପରେ ସେ ଫୁଲ ଦେଇଛନ୍ତି। ଆହା, କେତେ ଯୋଉ ସୁନ୍ଦର ନା, କେତେ ଯୋଉ ଭାଗ୍ୟ କରିଛି ନା ସିଏ ନା। ହଁ, ତାପରେ କଣ ହେଇଛି ଅବସ୍ଥା? ଏମାନେ ଭେଟିଛନ୍ତି ତାଙ୍କୁ। ଯେତେବେଳେ ଭେଟିଛନ୍ତି, ସେ ଚୈତନ୍ୟ ହରା ହେଇଯାଇଛନ୍ତି। 36 ନମ୍ବର ଶ୍ଲୋକରେ ଆରକୁ ଦେଖେଇଛନ୍ତି, ଚୈତନ୍ୟ ହରାଇଛନ୍ତି। ସିଏ ନିଜେ ହିଁ କହିଛନ୍ତି, ମୋ ଭିତରେ ମଧ୍ୟ ଅହଙ୍କାର ଆସିଗଲା। ମୁଁ ଯେତେବେଳେ ଅହଙ୍କାର ଆସିଲା, ସେତେବେଳେ ମୁଁ କହିଲି, ମୁଁ କେତେ ବଡ ଭାଗ୍ୟ, ମୁଁ ଆଉ ଚାଲି ପାରିବିନି, ମୋର ପାଦ ବହୁତ ଥକିଗଲାଣି, ତ ମତେ ଖାନ୍ଦରେ ନେଇକି ଯାଅ। ମତେ ସେ ଖାନ୍ଦରେ ନେଲେ। ତାପରେ ତତ୍କ୍ଷଣାତ ଭଗବାନ କୃଷ୍ଣ ଅନ୍ତର୍ଧାନ ହେଇଗଲେ। ନାଥ ରମଣ କୃଷ୍ଣ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣାୟାମେ ସଖେ ଦର୍ଶୟ ସନ୍ନିଧି। ଅନୁତାପ କରିବାକୁ ଲାଗିଲା, କାନ୍ଦିବାକୁ ଲାଗିଲେ, ହେ ନାଥ, ହେ ରମଣ, ହେ ପ୍ରିୟତମ, ହେ ମହାବାବୁ, ତୁମେ କୁଆଡେ ଗଲ, କାହିଁ ଗଲ, ତୁମେ କୋଉଠି ଅଛ? ମୁଁ ତମର ଦାସୀ, ତମେ ଆମକୁ କୁହ। ହେ ଦେବ ହେ ଦୈତ ହେ ଭୁବନୈକ ସିନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, हा ନାଥ हा ରମଣ ହା ନୟନାଭିରାମ, हा हा କଦାନୁଭବିତାସି ପଦಂ ଦୃଶୋ ମେ। ଗୋପୀ ଗାଉଛନ୍ତି ଏ ଏଇ ଗୋପୀଙ୍କ ଭିତରେ ଭାବ ଅଛି। ହେ ଦେବ ହେ ଦୈତ ହେ ଦୈତ, ଆପଣ ହିଁ ପ୍ରେମର, ଆପଣ ହିଁ ପ୍ରେମର ହିଁ କରୁଣୈକ ସିନ୍ଧୁ, ଭୁବନୈକ ସିନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, କରୁଣାର ସାଗର ଆପଣ, ଦୟାର ସାଗର ଆପଣ। ନାଥ ରମଣ ହେ ନାଥ ହେ ରମଣ, ନୟନାଭିରାମ, ଆପଣଙ୍କର ଆଖି ଏତେ ସୁନ୍ଦର। ଆହା କଦାନ ଭବିତାସି ପଦಂ ଦୃଶୋ ମେ। ଆମେ ଆପଣଙ୍କୁ କେବେ ଦେଖିବୁ? କାନ୍ଦି ଚାଲିଛନ୍ତି, ଭଗବାନଙ୍କ ପାଇଁ କାନ୍ଦୁଛନ୍ତି।
ପ୍ରଣୟ ପଲ୍ଲ ପିପାସୀ ପୀଡ଼ିତ ନଘ ପ୍ରାଣା। ଗୋପୀମାନେ କହୁଛନ୍ତି, ଆମ ପ୍ରାଣ ପୀଡ଼ିତ ହେଇଗଲାଣି ଆପଣଙ୍କୁ ଦେଖିବା ପାଇଁ। କଥମ ଅପି କଥୟାଃ କଥମ ସାନ୍ତ୍ୱୟାମି। ମୁଁ କେମିତି ସାନ୍ତ୍ୱନା ଦେବି? କାହାକୁ ସାନ୍ତ୍ୱନା ଦେବି? ଆଖିକୁ, ଏ ଆଖି ଚିନ୍ତନ କରୁଛି। ଅସହ୍ୟ ନିଜ ବିକଣ୍ଠ କଣ୍ଠମତ୍ କଣ୍ଠ ବ୍ୟାପ୍ତ। ଆକଣ୍ଠ ଏଇ କଣ୍ଠରେ ମଧ୍ୟ କିଛି ବାଣୀ ବି ଆସୁନି। ନନୁ ତବ ମୁଖ ବିନ୍ଦୁ ଦ୍ରଷ୍ଟୁମେତେ ତ୍ୱରନ୍ତି। ଆପଣଙ୍କର ସେ ମୁଖବିନ୍ଦୁ ଦେଖିବା ପାଇଁ ହିଁ ମୋର ଆଖି ତ୍ୱରନ୍ତି, ଇଚ୍ଛା ହଉଛି। ଏହିପରି ଭାବନାରେ ଯେତେବେଳେ ଏମାନେ କାନ୍ଦୁଛନ୍ତି, ତ ଭଗବାନ କଣ କଲେ? ପ୍ରକଟ ହେଇଗଲେ। ସମସ୍ତେ ମିଶିକି କହିଲେ କି ଚାଲ ଗୋଟେ କାମ କରିବା। କଣ? ଆମେ ଯୋଉଠି ଖୋଜିଥିଲେ ନା, ଯୋଉଠି ହଜେଇଥିଲେ, ସେଇଠିକି ଯିବା। ୟତ୍ର ୟତ୍ ନଷ୍ଟಂ ତତ୍ରୈବ ତଲ୍ଲଭ୍ୟତେ। ତେଣୁ କାଳିନ୍ଦୀ ନଦୀକି ଆଉଥରେ ପଳେଇ ଆସିଲେ 45 ନମ୍ବରରେ। ପୁନଃ ପୁଲିନମାଗତ୍ୟ କାଳିନ୍ଦ୍ୟା କୃଷ୍ଣ ଭାବନା। ଏଗେନ ଗୋଟେ ଶବ୍ଦ ଦେଖନ୍ତୁ, କୃଷ୍ଣ ଭାବନା। କୃଷ୍ଣ ଭାବନା, ପରମାତ୍ମା ଭାବନା, ଭଗବତ ଭାବନା, ଭଗବତମୟ, ଭଗବତ ଭାବ ଭାବିତ, କୃଷ୍ଣ ଭାବ ଭାବିତ ସମବେତା ଜଗୁ। ସମବେତା ଶବ୍ଦ କେତେ ସୁନ୍ଦର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ। ସମବେତାର ଅର୍ଥ ହଉଛି ଜଣେ ହିଁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ, ଜଣେ ଜଣେ ହିଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଜଣେ ଜଣେ ହିଁ ଯଦି ତପସ୍ୟା କରିକି ମୋକ୍ଷ ପ୍ରାପ୍ତ କରିବ, ସେଟା ସ୍ୱାର୍ଥ ହେଇଯିବ। ତମେ ପ୍ରାପ୍ତ କର ଏବଂ ଅନ୍ୟକୁ ଦେଇ ଚାଲ। ସମବେତା ଜଗୁଃ କୃଷ୍ଣಂ ତଦା ଆଗମନ କାଙ୍କ୍ଷିତା। ଏ ଗୋଟେ ଗୋଟେ ଶବ୍ଦ ଦେଖ, ସତ୍ୟ ମୁଁ ଶବ୍ଦକୁ ଗଲି 45 ନମ୍ବରରେ। ଆଗମନ କାଙ୍କ୍ଷିତା, ଭଗବାନ କୃଷ୍ଣଙ୍କର ଆଗମନର ଇଚ୍ଛା କଲେ। ଯେତେବେଳେ ଗାଇ ଚାଲିଲେ, ସେମାନେ ଅନୁଭବ କଲେ, ସେଥିପାଇଁ ଭଗବାନ ଆସିଲେ। ହଁ, ନାହಂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଇଏ ହଉଛି ଭଗବାନଙ୍କର ବିଶେଷତା। ତ ଭଗବାନଙ୍କର ସେମାନେ ଗୀତ ଗାଉଛନ୍ତି କଣ? ଏମନ୍ତ ହଁ, କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ, ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି। ଆହା, ଏମିତି ଶବ୍ଦ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି ନା, କେତେ ସୁନ୍ଦର ଲେଖିଛନ୍ତି। ଗହନ ପଶିଲେ ସକଳେ 16 ସହସ୍ର ଏକା ବଳେ, ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷେ, ଭୟେ ଆଭୁ ଭୟେ ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ, ମନ ନିରୋପି କୃଷ୍ଣ ପାଦେ। ନିରୋପି, ରୋପିବା କହନ୍ତିନି, ନିଶ୍ଚୟନ ରୋପି। ଯେମିତି ଆମେ ତଳିଟାକୁ ରୋପୁଛୁ ନା, ଦେଖନ୍ତୁ ଭଗବାନଙ୍କ କୃପାରୁ ମୁଁ ଏସବୁ ଗାଁ ଗହଳିରେ କରିଛି, ତଳିଟା ରୋପିଛି, ଜାଣିଛି, ସେଥିପାଇଁ ରୋପିବା ଜାଣିବେ ନା, ନିରୋପି। ହଁ, ପୁଣି ହଁ, ମନ ନିରପେ କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଶବ୍ଦ ଦେଖନ୍ତୁ। ଦେହ ସଂସାରେ ପାଶୋରିଲେ, ଲୌକିକରେ କଣ ଦେହ ସଂସାର ପାଶରେ ହୁଏ ନା? ଦେହ ରହିଲେ ହିଁ ପ୍ରେମ ହବ, କିନ୍ତୁ ଏଠାରେ ଦେହ ସଂସାର ପାଶୋରିଲେ, ଦେହ ସଂସାରେ ପାଶୋରିଲେ ମରଣ ପଥ ଆବରିଲେ, କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ, ସେ ଗୋପୀ ଗୋବିନ୍ଦ।
ସୁନ୍ଦର ପ୍ରକଟ ହୁଏ, ତାହା ଆମମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।